ବୋଉ, ଆଁ କରି କଣ ରହିଲୁ ଯେ? କଣ ପଚାରୁଛୁ ବା? ନା ନା, ସେମିତି କିଛି ନାହିଁ ମ। ନାଇଁ କଣ? ନାଇଁ କଣ ମ? ଏବେ ବା ଶୁଣିକି ଆଇଲି, ବୁଢୀ ଖଣ୍ଡକ ତା ପୁଅକୁ କହୁଛି ଆରି। ମାନେ ତୋ ବାପା? ମୋ ବୋପା। ବୁଢୀ ଖଣ୍ଡକ ତା ପୁଅକୁ ଶିଖଉଛି, କହୁଛି ତୋ ମାଇକିନାକୁ କହ ଛଅଟା ଛୁଆ ଜନ୍ମ କରିବ। ତୋ ବାପା ଶୁଣି କଣ କହିଲା? ବୁଢା ଖଣ୍ଡକ ଆଁ ଫାଡ଼ିକି ଦାନ୍ତ ଦେଖିକି କିଲିକିଲି ହଉଛି। ଦେଖ ବୋଉ, ମୁଁ କହିଦଉଛି, ମୁଁ ଥାଉ ଥାଉକା ମୋ ପାଇଁ ଆଉ ଛଅଟା ଶତ୍ରୁ ଜନ୍ମ କରିବୁନି କହିଦଉଛି, ନହେଲେ ଭଲ ହବନି। ହେ, ତୋ ଜେଜେମାର ସବୁ ଅବିଲା କଥା। ମୁଁ କାହିଁ ଯିବି ବା ଛଅଟା ଛୁଆ ଜନ୍ମ କରିବା ପାଇଁ? ସେ ହଉଥାଉ ବୁଢୀ ସେଇଭଳିଆ, ତୁ ବ୍ୟସ୍ତ ନା। ମୋର ଗୋଟିଏ ବୋଲି ରାଜକୁମାର ଭଳିଆ ପୁଅଟା ଅଛି, ମୋ ଦୁଃଖ ଯାଉନଥିଲା, ଆଉ ଛଅଟା ଗଳେଇବି। ତୁ ସତ କହୁଛୁ ବୋଉ? ହଁ ବା, ତୋ ଜେଜେମାଟା ପାଗଳି ମାଗଳି ଲୋକ, କଣ ବୋଲି କଣ ଶୁଣି ଦେଇକି ଆସିକି ଦୁନିଆ ଫାସ ବାହାର କରୁଛି। ତାର ସବୁ କଥା ମୁଁ ମାନୁଥିବି ନା କଣ ବା? ତୁ କେତେ ଭଲ ଲୋ ବୋଉ। ହଁ ଲୋ ମୋ ଧନ, ବ୍ୟସ୍ତ ହନା, ସେ ବୁଢୀ ସେମିତି ହଉଥାଉ ହେଲା। ହୁଁ।